ହାଇ ଫ୍ରେଣ୍ଡସ୍, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମର କ'ଣ ନା ହେଉଛି ଜିଏସ୍ ସିରିଜ୍ର। ଓକେ, ଚାଲିବ ଜିଏସ୍ ସିରିଜ୍। ଏଇ ଯେଉଁ ଜିଏସ୍ ସିରିଜ୍ ଚାଲିବ, ଏଇଟା ପୁରା କଣ୍ଟିନ୍ୟୁଅସ୍ ଚାଲିବ, ଅନଲିମିଟେଡ଼। ଓକେ, ମହା ଜିଏସ୍ ସ୍ପେଶିଆଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ totally history, geography, polity, economy, ଯେତେବେଳେ ବି ଯାହା ବି ଅପଲୋଡ଼ ହେବ ନା, ସମସ୍ତେ ଆପଣ ପାଇପାରିବେ ଭିଡ଼ିଓ। ଓକେ, ଅଲ୍ ଟପିକ୍ ଉପରେ ଆସ୍ତେ ଆସ୍ତେ ଆମେ OTET, CTET, okay, CT B.Ed ଯାହା ବି ଏଣ୍ଟ୍ରାନ୍ସ ଆସିବ ଆଗକୁ, ସେ ଅନୁସାରେ ଆମେ କ୍ଲାସ୍ କରିବା। ତ ଆଜି ଆଲୋଚନା କରିବା ହେଉଛି polity class. Okay, polity class, ଯେଉଁଟାକି ଆମର କ'ଣ ନା ହେଉଛି କନଷ୍ଟିଟ୍ୟୁସନର କିଛି ଆର୍ଟିକେଲ୍, ଆର୍ଟିକେଲ୍ 1, 2, 3 କ'ଣ କହୁଛି, ତା ବିଷୟରେ ଆଲୋଚନା କରିବା। ଓକେ, କ୍ଲିଅରଲି ବୁଝିବା, ପୁରା ଡିପଲି ପଢ଼ିବା କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ନେଇକି। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି, ସମସ୍ତେ ସେୟାର କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗେ, ମାନେ ଯାହାଫଳରେ କି ସମସ୍ତେ କ'ଣ କରିବେ ନା ହେଉଛି ଏଣ୍ଟ୍ରାନ୍ସରେ ପଡ଼ିଲେ ଏକ୍ଜାମ୍ କରିପାରିବେ। ଏଇ ଏକ୍ଜାମ୍ଟି ବା ଅର୍ଥାତ୍ ଏଇ କ୍ୱେଶ୍ଚନ୍ଟି କ'ଣ ନା ହେଉଛି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିର ହେଉଛି ଟପିକ୍ ବା ଏଇ ଯେଉଁ ଭିଡ଼ିଓଟି। ତ ଏଇ କ୍ୱେଶ୍ଚନ୍ ଯେଉଁ ଅଛି, ଏଇ କ୍ୱେଶ୍ଚନ୍ଟା ଆମର ଜେନେରାଲି ସିରିଜ୍ଟା OTET, CTET, ଅର୍ଥାତ୍ CTET, ଦେନ୍ ଆମର ହେଉଛି ଜେଟି, OAVS, ସବୁ ଏଣ୍ଟ୍ରାନ୍ସରେ ପଡ଼ିବ। ତ ଅଲ୍ ଏକ୍ଜାମ୍ରେ ପଡ଼ିବ, ଯେଉଁଟା ଯେଉଁଠି ଆମର ହେଉଛି SST ପଡ଼ୁଛି, ସେଠି ହେଉଛି ପଡ଼ିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ସିରିଜ୍ଟିକୁ। ଦେଖନ୍ତୁ, ଫାଷ୍ଟ କ'ଣ ଅଛି, ଆର୍ଟିକେଲ୍ 1 ବିଷୟରେ ପଢ଼ିବା। ଓକେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓକେ, ବେଲ୍ ଆଇକନ୍କୁ କ୍ଲିକ୍ କଲାବେଳେ ଅପସନ୍ ଆସିବ, ଦେଖନ୍ତୁ, ଅଲ୍ ଲେଖା ହେଇଥିବ, ଅଲ୍, ପର୍ସନାଲାଇଜ୍, ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କଲା ମାନେ ଆପଣମାନେ ସମସ୍ତ ଇନଫର୍ମେସନ୍ ଫାଷ୍ଟ ପାଇଯିବେ। ଓକେ, ଅପଡ଼େଟ୍ ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଅଛି? ଆର୍ଟିକେଲ୍ 1, ଆର୍ଟିକେଲ୍ 2, ଆର୍ଟିକେଲ୍ 3, ଏଇ ତିନିଟା ଆର୍ଟିକେଲ୍ ଆମେ ପଢ଼ିବା, ପୁରା ଡିପଲି ପଢ଼ିବା। ତା ପୂର୍ବରୁ ମୁଁ ଟିକେ କହିଦେଉଛି ବ୍ରିଫ୍ ଜିନିଷ ବା ଇମ୍ପୋର୍ଟାଣ୍ଟ ଜିନିଷ, ମନ ଦେଇକି ଶୁଣନ୍ତୁ ଯେ ଆର୍ଟିକେଲ୍ ପଢ଼ିବା ପୂର୍ବରୁ ଆମେ ଜାଣିଛୁ ଯେ କ'ଣ ଜାଣିଛୁ ଆମେ, ଇମ୍ପୋର୍ଟାଣ୍ଟ କଥା, ଆମେ ଜାଣିଛୁ ଯେ ଆଗରୁ ମାନେ ପୂର୍ବରୁ କ'ଣ ହେଇଥିଲା ନା ଆମ ସମ୍ବିଧାନରେ 395 article, 8 scheduled, 25 part। ମାନେ ଆମ ସମ୍ବିଧାନରେ କିଛି ଆର୍ଟିକେଲ୍ ଅଛି, ଓକେ, ପାର୍ଟ ଅଛି ଏବଂ ସିଡ୍ୟୁଲ୍ ଅଛି ଏବଂ ପ୍ରତ୍ୟେକ ପାର୍ଟରେ କିଛି କିଛି ଆର୍ଟିକେଲ୍ ଅଛି। ଯେମିତି ପାର୍ଟ 1ରେ ଅଛି କ'ଣ? ପାର୍ଟ 1ରେ ୟୁନିୟନ୍ ଆଣ୍ଡ it's territory, ତାର ଆର୍ଟିକେଲ୍ 1 ଟୁ 4। ସେମିତି ପାର୍ଟ 2ରେ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ତାର ହେଉଛି 5ରୁ 11। Sir part 3 fundamental rights, part 4 DPSP, ତାର ପାର୍ଟ 5, ପାର୍ଟ 6 ଅଛି। ପ୍ରତ୍ୟେକ ପାର୍ଟରେ, ଓକେ, ପ୍ରତ୍ୟେକ ପାର୍ଟରେ, ଭାଗରେ କିଛି କିଛି ଆର୍ଟିକେଲ୍ ଭର୍ତ୍ତି ହେଇଛି, ଆର୍ଟିକେଲ୍ ଇନକ୍ଲୁଡ଼ ହେଇଛି। ତା ମାନେ କ'ଣ ବୁଝୁଛନ୍ତି? ତା ମାନେ ବୁଝୁଛନ୍ତି ଯେ ପ୍ରତ୍ୟେକ ଆର୍ଟିକେଲ୍, ପ୍ରତ୍ୟେକ ପାର୍ଟସ୍ ଭିତରେ କିଛି ନା କିଛି ଆର୍ଟିକେଲ୍ ଅଛି। ଓକେ, ଏବଂ କିଛି ସିଡ୍ୟୁଲ୍ଡ ବି ଅଛି। ତା ମାନେ କ'ଣ ବୁଝିଲେ ଯେ ଆମ ସମ୍ବିଧାନରେ କ'ଣ ହେଇଛି ନା କିଛି ଆର୍ଟିକେଲ୍ ଅଛି ଏବଂ ଫାଷ୍ଟ ହେଉଛି କିଛି ପାର୍ଟ ଅଛି, ଆର୍ଟିକେଲ୍ କଥା କହୁନି, ଫାଷ୍ଟ କିଛି ପାର୍ଟ ଅଛି, ପାର୍ଟସ୍ ଅଛି। ଏଇ ପାର୍ଟସ୍ ଭିତରେ କିଛି ଆର୍ଟିକେଲ୍ ଅଛି ଏବଂ କିଛି ସିଡ୍ୟୁଲ୍ଡ ମଧ୍ୟ ଆମର ହେଉଛି ସମ୍ବିଧାନରେ ରହିଅଛି। ତେଣୁ ପାର୍ଟ ବି ରହିଲା, ସିଡ୍ୟୁଲ୍ଡ ବି ରହିଲା ଆଉ ଆର୍ଟିକେଲ୍ ବି ରହିଲା। ତ ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରେଜେଣ୍ଟଲି ଯଦି ଆମେ ଦେଖିବା ଯେ ଆମ ସମ୍ବିଧାନରେ କେତେଟା ଆର୍ଟିକେଲ୍ ଅଛି, କେତେଟା ପାର୍ଟ ଅଛି ଏବଂ କେତେଟା ସିଡ୍ୟୁଲ୍ଡ ଅଛି। ଦେଖନ୍ତୁ, ଆଗରୁ, ଏଇଟା ହେଉଛି ପୂର୍ବରୁ, ବିଫୋର୍ ଲେଖୁଛି, ବିଫୋର୍, ଇଏ ହେଉଛି ବିଫୋର୍, ଇଏ ହେଉଛି ପ୍ରେଜେଣ୍ଟଲି ବା ରିସେଣ୍ଟଲି। ଦେଖନ୍ତୁ, ଆଗରୁ କେତେ ଥିଲା? 395 ଆର୍ଟିକେଲ୍ ଥିଲା, 395 ଆର୍ଟିକେଲ୍ ଥିଲା, 8 ସିଡ୍ୟୁଲ୍ ଥିଲା ଆଉ 25 ପାର୍ଟ, 22 ପାର୍ଟ ଥିଲା, 22, 22। ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ଚେଞ୍ଜ ହେଇଛି। ବର୍ତ୍ତମାନ ଅଛି 451 ଆର୍ଟିକେଲ୍, 451 ଆର୍ଟିକେଲ୍। କେତେଟା ସିଡ୍ୟୁଲ୍ ଅଛି? ଆଠଟା ନୁହେଁ, 12ଟା ସିଡ୍ୟୁଲ୍ ଅଛି ଏବଂ 22ଟା ପାର୍ଟ ନୁହେଁ, 25 ପାର୍ଟ ଅଛି। ମନେ ରଖନ୍ତୁ, ଯଦି ପରୀକ୍ଷାରେ ଏବେ ପଡ଼ିବ, ରିସେଣ୍ଟଲି ପଡ଼ିବ, 451 ଆର୍ଟିକେଲ୍ ହେବ, 25 ତ ପାର୍ଟସ୍ ହେବ ଏବଂ 12 ସିଡ୍ୟୁଲ୍ଡ ହେବ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଜେନେରାଲ ତ ଆର୍ଟିକେଲ୍ 395। ଦେଖନ୍ତୁ, ମନେ କରାଯାଉ 1, 2, 3, 4, 5 ଏମିତି ନେଲେ 395 ହେଉଛି। ଯଦି ଆମେ ଦେଖିବା, ଯେମିତି ଧରାଯାଉ, ମନେ କରାଯାଉ ଆର୍ଟିକେଲ୍ 21 ଗୋଟେ, 21 ଏ ଗୋଟେ, ତେଣୁ 21ଟା ବି ଗଣାଯିବ, ଏଟା ବି ଗଣାଯିବ। ଯଦି ଆମେ ଖାଲି 21ଟା ଗଣିବା, ତାହେଲେ 395 ହେବ। ଯଦି 21ଟା ବି ଗଣିବା, 21 ଏ ବି ଗଣିବା, 21 ଯାହା ବି ବି ଯଦି ଥିବ ଆମେ ଗଣିବା, ତେଣୁ ଆମ 400 କେତେ ହେବ? 51ଟି ଆର୍ଟିକେଲ୍ ହେବ। ଓକେ, ଯେମିତି 371 ଏର ଅଛି, 371 ବି, 371 C, D, E, F, G, J ପର୍ଯ୍ୟନ୍ତ ଅଛି। ଆମର ହେଉଛି ସ୍ପେଶିଆଲି ରାଜ୍ୟମାନଙ୍କ ପାଇଁ ବିଭିନ୍ନ ସ୍ୱତନ୍ତ୍ର କ'ଣ, ଯେମିତି ଜାମ୍ମୁ କାଶ୍ମୀର ପାଇଁ 370 ଧାରା ଥିଲା।
ଏବେ ବି କିଛି ଅଛି, ବଟ୍ ସମ୍ ରେଷ୍ଟ୍ରିକ୍ସନ୍। ସେମିତି 371ରେ ଏ ବି ସି ଡିକୁ କରିକି ସିକିମ୍, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଆନ୍ଧ୍ରପ୍ରଦେଶ ସବୁ ରାଜ୍ୟ ଗୁଡ଼ିକ ପାଇଁ କ'ଣ ହେଇଛି ନା ସ୍ପେଶିଆଲ ପ୍ରୋଭିଜନ୍ ଅଛି। ସେମିତି ଆମେ ଯଦି ସବୁଗୁଡ଼ାକ ଗଣିବା, ଟୋଟାଲକୁ ଗଣିବା, ତାହେଲେ କେତେଟା ହେବ? 451ଟି ହେବ। ଓକେ, 451ଟି ହେବ, 451ଟି ହେବ। କିନ୍ତୁ ଜେନେରାଲି ହେଉଛି 395। ପରୀକ୍ଷାରେ ଆପଣ ଲେଖିବେ ହେଉଛି 451 ହେଉଛି ଆର୍ଟିକେଲ, 25 ପାର୍ଟ ଏବଂ 12 ସିଡ୍ୟୁଲ୍ଡ। ବୁଝିହେଲା? କନସେପ୍ଟ କ୍ଲିଅର? ତ ଆମେ ସେମିତି ଦେଖିବା ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମେ ଦେଖିବା ପାର୍ଟ 1। ଆମ ସମ୍ବିଧାନରେ ପାର୍ଟ 1 କ'ଣ କହୁଛି? PART। ଆମ ସମ୍ବିଧାନରେ ପାର୍ଟ 1 କହୁଛି the union and its territory। ଏଇଟା ଆର୍ଟିକେଲ 1ରୁ 4 ଅଛି। Okay, the union and its territory, ଏଇଟା ହେଉଛି ଆର୍ଟିକେଲ 1 ଟୁ 4 ଅଛି। ଆମେ ଆଜି ଦେଖିବା most important article 1, 2, 3, that is very important article, ବହୁତ ହିଁ ଇମ୍ପୋର୍ଟାଣ୍ଟ ଆର୍ଟିକେଲ। ଆମ ସମ୍ବିଧାନରେ 1 ନମ୍ବର ଆର୍ଟିକେଲ, 2 ନମ୍ବର ଆର୍ଟିକେଲ, 3 ନମ୍ବର ଆର୍ଟିକେଲ କ'ଣ କହୁଛି ଆମେ ଦେଖିବା। ଓକେ, ତ ଆନ୍ସର୍ ବୁଝିଗଲେ ଯେ ଆଗରୁ କେତେ ଆର୍ଟିକେଲ ଥିଲା, କେତେ ପାର୍ଟ ଥିଲା, କେତେ ସିଡ୍ୟୁଲ୍ ଥିଲା, ବର୍ତ୍ତମାନ କେତେ ଆର୍ଟିକେଲ ଅଛି, କେତେ ସିଡ୍ୟୁଲ୍ ଅଛି ଏବଂ କେତେ ପାର୍ଟ ଅଛି, ବୁଝିହେଲା? ବର୍ତ୍ତମାନ ଆସିବା ଆର୍ଟିକେଲ 1କୁ। ଦେଖନ୍ତୁ, ଆର୍ଟିକେଲ 1 କ'ଣ କହୁଛି ନା, ଆର୍ଟିକେଲ 1 କ'ଣ କହୁଛି? ଆର୍ଟିକେଲ 1 କହୁଛି ଇଣ୍ଡିଆ। ଭଲସେ ବୁଝନ୍ତୁ, କ୍ଲିଅରଲି ବୁଝନ୍ତୁ, ଟେନସନ୍ ହେବା କିଛି ନାହିଁ, ଟେନସନ୍ ହେବା କିଛି ଦରକାର ନାହିଁ, ଭଲସେ ବୁଝନ୍ତୁ। ଆର୍ଟିକେଲ 1 କହୁଛି India, that is Bharat, shall be the union of states। କ'ଣ କଥା କହିଲା? India, that is Bharat, India ଯେଉଁଟାକି ଭାରତ, ସେଲ୍ ବି କ'ଣ ସିଏ ନା ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତା ମାନେ କ'ଣ ନା ହେଉଛି ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଦେଖନ୍ତୁ କ'ଣ କହୁଛି ନା ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ତାମାନେ ଏଇ ଯେଉଁ ଇଣ୍ଡିଆ ବା ଭାରତ, ଇଣ୍ଡିଆକୁ ସେ ଭାରତ ବୋଲି ପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ନାଁ ବି ଚେଞ୍ଜ ହେଇଯିବାର ଗୋଟେ ପିଟିସନ୍ ଦାଖଲ ହେଇଥିଲା ପାର୍ଲାମେଣ୍ଟରେ। କ'ଣ ହେଇଥିଲା ନା ହେଉଛି ଇଣ୍ଡିଆର ନାଁ ଚେଞ୍ଜ କରିକି ଭାରତ ରଖାଯାଉ, ବୁଝିଲା କି ନାହିଁ? ତେଣୁ ଭାରତକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି ଏଠି। ତେଣୁ India, that is Bharat, shall be the union of states। Union of states ତା ମାନେ କ'ଣ? ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଏଇ ଯେଉଁ ଇଣ୍ଡିଆ ବା ଭାରତ ବିଭିନ୍ନ ରାଜ୍ୟମାନଙ୍କର ସମ୍ମିଶ୍ରଣ। ଜେନେରାଲି ଆମର କେତେଟା ଷ୍ଟେଟ୍ ଅଛି? 28 ଷ୍ଟେଟ୍ ପ୍ରେଜେଣ୍ଟଲି, ବର୍ତ୍ତମାନ 28 ଷ୍ଟେଟ୍ସ ଅଛି। ତେଣୁ ଭାରତ ହେଉଛି କ'ଣ ନା ହେଉଛି ଏଇ 28ଟା ରାଜ୍ୟର ସମ୍ମିଶ୍ରଣ, 28ଟା ରାଜ୍ୟର ସମ୍ମିଶ୍ରଣ, ବୁଝିଲା କି ନାହିଁ? ଭାରତ ଏଇ 28 ଷ୍ଟେଟ୍ସର ମିକ୍ସଚର୍ ବା ସମ୍ମିଶ୍ରଣ ଏବଂ ଇଏ କେବେ ବି ୟାଠାରୁ ଅଲଗା ହେଇପାରିବ ନାହିଁ। ଭାରତ କେବେ ବି ରାଜ୍ୟଠାରୁ ଅଲଗା ହେଇପାରିବ ନାହିଁ ବା ରାଜ୍ୟ କେବେ ବି ଭାରତ ଠାରୁ ଅଲଗା ହେଇପାରିବ ନାହିଁ। ଏ କଥାଟା ମନେ ରଖିବେ। ମୁଁ ଆଗରୁ ବୁଝେଇଦେବି, ଆଗକୁ ବି ବୁଝେଇବି କ୍ଲିୟର କରିକି। ଏବେ ମନେ ରଖନ୍ତୁ, ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ। India shall be the union of states, that is right। କେମିତି ଯେ ହେଉଛି ଏଠି ଷ୍ଟେଟ୍ସ ରହିଲା, ଏଠି ଷ୍ଟେଟ୍ ରହିଲା, ଏଟା ହେଉଛି ଭାରତ ରହିଲା। ଏଇ ଭାରତ ଏଇ ଷ୍ଟେଟ୍ରୁ ଅଲଗା ହେଇପାରିବ ନାହିଁ ବା ଏଇ ଷ୍ଟେଟ୍ ଗୁଡ଼ିକ ଏଇ ଭାରତରୁ ଅଲଗା ହେଇପାରିବ ନାହିଁ। ମାନେ ଇଏ ଆକୁ ଛାଡ଼ିକି ରହିପାରିବ ନାହିଁ, ଇଏ ଆକୁ ଛାଡ଼ିକି ରହିପାରିବ ନାହିଁ। Because ଯେମିତିକି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, because both are two side of the same coin, head tail ପରି କିଏ କାହାକୁ ଛାଡ଼ିକି ରହିପାରିବ ନାହିଁ। ବୁଝିହେଲା କି ନାହିଁ? ହେଡ଼୍ ଥିଲେ ଟେଲ୍ ଅଛି, ଟେଲ୍ ଥିଲେ ହେଡ଼୍ ଅଛି। ସେମିତି ଏମାନେ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ଯଦି ଏଇଠି ଗୋଟେ କଥା ହେଇପାରିବ ଯେ ହେଉଛି ଯଦି ଆମେ କହିବା ପଞ୍ଜାବ ହରିୟାଣାକୁ, ପଞ୍ଜାବ ରାଜ୍ୟଟା ହରିୟାଣା ହେଇଯାଇପାରିବ, ହରିୟାଣା ଛତିଶଗଡ଼ ହେଇଯାଇପାରିବ, କିନ୍ତୁ ଭାରତ କେବେ ଭାରତ ପାର୍ଟ 2 ହେଇପାରିବ ନାହିଁ। ଇଣ୍ଡିଆ କେବେ ଇଣ୍ଡିଆ ପାର୍ଟ 2 ବା ପାର୍ଟ 3 ହେଇପାରିବ ନାହିଁ। ଯେମିତି କ୍ରିସ୍ 1, କ୍ରିସ୍ 3 ବା କ୍ରିସ୍ ଅଛି, କ୍ରିସ୍ 2, କ୍ରିସ୍ 3 ଅଛି ଫିଲ୍ମ, ସେମିତି ହେଉଛି ଇଣ୍ଡିଆ କେବେ ପାର୍ଟ 1 ବା ପାର୍ଟ 2କୁ, ଇଣ୍ଡିଆକୁ ପାର୍ଟ 2 କି ପାର୍ଟ 1ରେ ଭାଗ କରାଯାଇପାରିବ ନାହିଁ, ଇଣ୍ଡିଆକୁ ଭାଗ କରାଯାଇପାରିବ ନାହିଁ। କିନ୍ତୁ ଲେଖା ହେଇଛି ଆର୍ଟିକେଲ 1ରେ ପୁରା ସଫା ସଫା ଯେ India, that is Bharat, shall be the union of states। Okay, ଏଇ ରାଜ୍ୟ ଗୁଡ଼ିକର ସମ୍ମିଶ୍ରଣ ହେଉଛି ଇଣ୍ଡିଆ ଏବଂ ଇଏ ହେଉଛି କେବେ ବି ଭାଗ ହୋଇପାରିବ ନାହିଁ ରାଜ୍ୟମାନଙ୍କ ରାଜ୍ୟଠାରୁ ବା ରାଜ୍ୟ ଗୁଡ଼ିକ ମଧ୍ୟ ଇଣ୍ଡିଆ ଭାରତଠାରୁ କେବେ ଅଲଗା ହେଇଯାଇପାରିବେ ନାହିଁ। ବୁଝିହେଲା କି ନାହିଁ? କନସେପ୍ଟ କ୍ଲିୟର ହେଲା? ଦେଖନ୍ତୁ, ଯଦି ଯିଏ ପଚାରିବ ଏଠି ତ ୟୁନିୟନ ମାନେ ତ ଜାଣିଲେ ସଂଘ ବା ସମ୍ମିଶ୍ରଣ। ଅଫିସିଆଲି ଦେଖନ୍ତୁ, ଅଫିସିଆଲି ୟୁନିୟନ ମାନେ କ'ଣ? ଏଇ ଯେଉଁ ୱାର୍ଡ଼ ଅଛି ୟୁନିୟନ, ଏଇ ଯେଉଁ ଏଇଟା ଅଛି ଯେଉଁ ୟୁନିୟନ ୱାର୍ଡ଼ଟା, ଏଇଟା ଏଇ ୟୁନିୟନ ୱାର୍ଡ଼ଟା ଆ ମାନେ ପ୍ରକୃତରେ କ'ଣ? ଦେଖନ୍ତୁ, ମୁଁ କହିଦେଉଛି ଆ ମାନେ ହେଉଛି କ'ଣ। ୟୁନିୟନ ମାନେ କ'ଣ? ୟୁନିୟନ ୱାର୍ଡ଼ ଅଛି ଯେଉଁ ୟୁନିୟନ, ତା ମାନେ ହେଉଛି କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା Government of India, central government. Okay, central government ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଓକେ, ତ ଜେନେରାଲ ଦେଖନ୍ତୁ, ୟୁନିୟନ ମାନେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ ସିଏ କ'ଣ କହୁଛି? ଭାରତ ହେଉଛି ଏକାଧିକ ରାଜ୍ୟ ସମ୍ମିଶ୍ରଣ, ଅଲଗା ହେଇପାରିବ ନାହିଁ ଭାରତ ରାଜ୍ୟଠାରୁ ବା ରାଜ୍ୟ କୌଣସି ରାଜ୍ୟ ଅଲଗା ହେଇପାରିବନି ଭାରତ ଠାରୁ। ରାଜ୍ୟର ନାଁ ଚେଞ୍ଜ ହେଇପାରିବ, କିନ୍ତୁ ସେ ଅଲଗା ହେଇଯାଇପାରିବ ନାହିଁ। ବୁଝିହେଲା କି ନାହିଁ? ତେଣୁ ଫାଷ୍ଟ କଥା ମନେ ରଖନ୍ତୁ ଯେ ଯଦି ଯିଏ ପଚାରିବ ଯେ ୟୁନିୟନ୍ ଅଫ୍ ଷ୍ଟେଟ୍ ମାନେ କ'ଣ, ୟୁନିୟନ୍ ଅଫ୍ ଷ୍ଟେଟ୍ସ ମାନେ କ'ଣ, ଏଇ ଯେଉଁ ଅଛି ଲାଷ୍ଟ ଲାଇନ୍ଟା ଥିଲା ୟୁନିୟନ୍ ଅଫ୍ ଷ୍ଟେଟ୍ସ, ତା ମାନେ କ'ଣ? ୟୁନିୟନ୍ ମାନେ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଷ୍ଟେଟ୍ସ ରାଜ୍ୟ। ତ ଯିଏ ପଚାରିବ what is the meaning of union of states, ମୁଁ ଆଗରୁ ବି କହିଥିଲି, ଲେଖିବେ the union of state means the states don't have rights to secede from the central government. ରାଜ୍ୟର ଅଧିକାର ନାହିଁ ସେ ୟୁନିୟନ୍ ଠାରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଅଲଗା ହେଇଯିବ। ବୁଝିଲା କି ନାହିଁ? ଅଲଗା ହେଇପାରିବ ନାହିଁ। ଏଇଟା ହେଉଛି ତାମାନେ ଲେଖନ୍ତୁ ଖାତାରେ, the states don't have rights to secede. Secede ମାନେ ଅଲଗା ହେଇଯିବା, ସେସିଡ୍ ଫ୍ରମ୍ the union ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମନେ ରହିଲା? ଦେଖନ୍ତୁ, ଜେନେରାଲି ଆମର ହେଉଛି ଭାରତରେ ବା ଆମ କଣ୍ଟ୍ରିରେ, ଆମ ଦେଶରେ କ'ଣ ହେଇଛି ନା ଅଫିସିଆଲି ତାର ଦୁଇଟା ନାଁ ଅଛି। ଆମ ଦେଶରେ, ଆମ ଭାରତରେ ବା ଆମ କଣ୍ଟ୍ରି ଯେଟା ଆମେ କହୁଛେ, ଅଫିସିଆଲି ଦୁଇଟା ନାଁ ଅଛି। ଗୋଟେ ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ଭାରତ। ଏଇଟା ଅଫିସିଆଲି ହେଉଛି ଇଣ୍ଡିଆ, ଆଉ ଗୋଟେ ହେଉଛି ଭାରତ। ମନେ ରଖିବେ, ଏଇ ଯେଉଁ ଆମର ଇଣ୍ଡିଆ ଆଉ ଭାରତ ରହିଲା ବା ଜେନେରାଲି ଲେଖା ହେଇଛି ଆର୍ଟିକଲ 1ରେ, India, that is Bharat, shall be the union of states. ତା ମାନେ କ'ଣ? ଭାରତ ହେଉଛି ରାଜ୍ୟଠୁ ଅଲଗା ହେଇପାରିବ ନାହିଁ ବା ରାଜ୍ୟ ହେଉଛି ଭାରତଠୁ ଅଲଗା ହେଇପାରିବ ନାହିଁ। ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ, two side of the same coin. Concept clear? ମୋର ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଉଛି ଏଠି। ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ହେଉଛି ଜେନେରାଲି ଆମର ଏମିତି ଆମ ସମ୍ବିଧାନରେ ତିଆରି ହେବା ପରଠାରୁ, ଆମ ସମ୍ବିଧାନ ତିଆରି ହେବା ପରଠାରୁ, ମାନେ ମୋ କଥା ହେଉଛି 1950 ଜାନୁଆରୀ 26 ପରଠାରୁ, ମାନେ ଇମ୍ପ୍ଲିମେଣ୍ଟେସନ୍ ହେବା ଠାରୁ, ଆମ ସମ୍ବିଧାନ କାର୍ଯ୍ୟକାରୀ ହେବା ଠାରୁ କେଉଁ ଷ୍ଟେଟ୍, which state? ମୋ କ୍ୱେଶ୍ଚନ୍ ଏଇଟା ହୋମ୍ ଟାସ୍କ, ଏଇଟା ହେଉଛି ମୋର ହୋମ୍ ଟାସ୍କ। କ'ଣ ଲେଖନ୍ତୁ କ୍ୱେଶ୍ଚନ୍ଟା, ହୋମ୍ ଟାସ୍କ, HT ମାନେ ହୋମ୍ ଟାସ୍କ ଲେଖନ୍ତୁ। ହୋମ୍ ଟାସ୍କ ହେଉଛି first state in India, okay, first state in India which demanded separate nation. First state in India which demanded separate nation. ଏମିତି କେଉଁ ରାଜ୍ୟ ପ୍ରଥମେ କ'ଣ କରିଥିଲା ନା ହେଉଛି ଡିମାଣ୍ଡ କରିଥିଲା, ମାନେ ଇଣ୍ଡିଆର ଅର୍ଥାତ୍ ଭାରତବର୍ଷର ଏମିତି କେଉଁ ରାଜ୍ୟ ଡିମାଣ୍ଡ କରିଥିଲା ଯେ ତା'ର ସେପାରେଟ୍ ରାଜ୍ୟ, ମାନେ ସେ ହେଉଛି ପ୍ରଥମେ ହେଉଛି ଯେତେବେଳେ ରାଜ୍ୟ ଗଠନ ହେଲା, ସେତେବେଳେ ସେ ଫାର୍ଷ୍ଟ ଷ୍ଟେଟ୍, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଡିମାଣ୍ଡ କରିଥିଲା ସେପାରେଟ୍ ନେସନ୍ ପାଇଁ ହେଲା? Which state first demanded separate nation in India? Okay, ଏଇଟା ମନେ ରଖିବେ ବା କ୍ୱେଶ୍ଚନ୍ ମନେ ରଖିବେ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ବୁଝିହେଲା କି ନାହିଁ? ତେଣୁ ଫାର୍ଷ୍ଟ କନସେପ୍ଟ କ୍ଲିୟର ହେଲା ଯେ ହେଉଛି ଆମର ଆର୍ଟିକଲ 1ରେ କ'ଣ ଅଛି? ଆର୍ଟିକଲ 1ରେ ଅଛି India, that is Bharat, shall be the union of states. Union ମାନେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତା ମାନେ କ'ଣ? ୟୁନିୟନ୍ ଅଫ୍ ଷ୍ଟେଟ୍ସ ମାନେ କ'ଣ? States don't have rights to secede from the union, okay. ରାଜ୍ୟ କେବେ ବି ଅଲଗା ହେଇପାରିବ ନାହିଁ କେନ୍ଦ୍ରଠାରୁ। ଏବଂ ଆଉ ଗୋଟେ କଥା କ'ଣ କହିଲି ଯେ ହେଉଛି ଏଇ ଯେଉଁ ଭାରତ ବା ଇଣ୍ଡିଆ, ଯେଟା ଆମେ କହୁଛେ ଇଣ୍ଡିଆ that is Bharat, ଏଇ ଯେଉଁ ୱାର୍ଡ଼ଟା ବେସିକାଲି ମୁଁ ଆଗରୁ କହିଛି ଯେ ଏଇଟା ହେଉଛି ବର୍ତ୍ତମାନ ପିଟିସନ୍ ଦାଖଲ ହେଇଥିଲା, ଇଣ୍ଡିଆ ନାଁ ରଖାଯାଇ ଯିବ ନାହିଁ ବା ତାକୁ ଭାରତ କରାଯାଉ ବୋଲି, କିନ୍ତୁ ସେଟା କିଛି ଏବେ ଇମ୍ପାକ୍ଟ ପଡ଼ିନାହିଁ। ବୁଝିହେଲା କି ନାହିଁ? ତେଣୁ ସବୁଠୁ ମନେ ରଖିବେ ଯେ ହେଉଛି ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ସ ଆର୍ଟିକଲ 1ରେ ଏବଂ ଭାରତ କେବେ ଭାଙ୍ଗି ପାରିବ ନାହିଁ ଭାରତରେ ବା ଇଣ୍ଡିଆ ପାର୍ଟ ଟୁ ହେଇପାରିବ ନାହିଁ, କାହିଁକିନା ସେ ସବୁବେଳେ ସେ ଉତ୍ତରଦାୟୀ କାହା ପ୍ରତି ନା ରାଜ୍ୟମାନଙ୍କ ପ୍ରତି। ଏଇଟା ବୁଝିହେଲା କି ନାହିଁ? ଆଉ ଗୋଟେ କଥା ମନେ ପଡ଼ିଲା ଯେ ଏଇ ଯେଉଁ ୟୁନିୟନ୍ ୱାର୍ଡ଼ଟା କିଏ ଦେଇଥିଲେ? ଓକେ, ଏଇ ଯେଉଁ ୟୁନିୟନ୍ ୱାର୍ଡ଼ଟା, the word union was suggested by, କିଏ ଦେଇଥିଲେ? ଏଇ ଯେଉଁ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଏଇ ଯେଉଁ ଆମର ୟୁନିୟନ୍ ବା କେନ୍ଦ୍ର ୱାର୍ଡ଼ଟା କିଏ ପ୍ରକୃତରେ ସଜେଷ୍ଟ କରିଥିଲେ? ଲେଖିବେ ବି ଆର୍ ଆମ୍ବେଦକର। ଓକେ, ଲେଖନ୍ତୁ ଖାତାରେ, the word union was suggested by Doctor B R Ambedkar. The word union was suggested by Doctor B R Ambedkar. Concept clear ହେଲା? ଏବେ ଯିବା ସେକେଣ୍ଡ ଆର୍ଟିକେଲକୁ। ଆର୍ଟିକେଲ 2 ଦେଖନ୍ତୁ। ଆର୍ଟିକେଲ 2 ବଢ଼ିଆ ଆର୍ଟିକେଲ କହିଛି, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକେଲ ଏବଂ ବହୁତ ପିଲା ଜାଣିନଥିବେ ଆ ବିଷୟରେ। ଦେଖନ୍ତୁ, Parliament may establish a new state in India. Article 2 କହୁଛି, Parliament may establish a new state in India. Parliament, ସଂସଦ ଦ୍ୱାରା କୌଣସି ଭାରତରେ ଏକ ନୂଆ ରାଜ୍ୟ ସ୍ଥାପନ ମାନେ ହେଇପାରିବ। ସଂସଦ ଦ୍ୱାରା, କ'ଣ କହୁଛି? ପାର୍ଲାମେଣ୍ଟ ଦ୍ୱାରା, ସଂସଦ ଦ୍ୱାରା ଇଣ୍ଡିଆରେ ଏକ ନୂଆ ଷ୍ଟେଟ୍ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ପାର୍ଲାମେଣ୍ଟ ଦ୍ୱାରା ଭାରତରେ ଏକ ନୂଆ ଷ୍ଟେଟ୍ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ। ତାମାନେ 28ଟା ରାଜ୍ୟ ଅଛି ନା, 29ଟା ହେଇଯାଇପାରିବ, 30 ବି ହେଇପାରିବ, 31 ବି ହେଇଯାଇପାରିବ, ମାନେ ନୂଆ ରାଜ୍ୟ ସ୍ଥାପନ ହେଇପାରିବ। ଏଇଟା ହେଉଛି ଆର୍ଟିକେଲ 2ରେ ଅଛି। ପାର୍ଲାମେଣ୍ଟ ପାଖରେ ପାୱାର ଅଛି ଯେ ଗୋଟେ ନୂଆ ରାଜ୍ୟ ସ୍ଥାପନ କରିପାରିବ। ଦେଖନ୍ତୁ, ମୁଁ କହିଦେଉଛି, ମନେ କରାଯାଉ ବର୍ତ୍ତମାନ କ'ଣ ଅଛି ନା ହେଉଛି 28ଟା ରାଜ୍ୟ ଅଛି। ସରି, ବର୍ତ୍ତମାନ କେତେଟା ଅଛି? 28ଟା ରାଜ୍ୟ ଅଛି। ଯଦି ଚାହିଁବ ସିଏ ଆନ୍ଧ୍ରପ୍ରଦେଶକୁ ଭାଙ୍ଗିଦେବ କି ଆମର ହେଉଛି ଗୋଆକୁ ଭାଙ୍ଗିଦେବ। ଭାଙ୍ଗିକି ସେ ଆଉ ଗୋଟେ ରାଜ୍ୟ, ନୂଆ ରାଜ୍ୟରେ ବନେଇ ପାରିବ। ତାହେଲେ 28ଟାରୁ 29ଟା କରିପାରିବ, 30ଟା କରିପାରିବ। ଏଇ ପାୱାରଟା କାହା ପାଖରେ ଅଛି ନା ହେଉଛି ଆମର ହେଉଛି ପାର୍ଲାମେଣ୍ଟ ପାଖରେ ଅଛି ଆର୍ଟିକେଲ 2ରେ।
ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଆର୍ଟିକେଲ ପାଖରେ, ଏଇ ଯେଉଁ ସମ୍ବିଧାନ ପାଖରେ, ମାନେ ସମ୍ବିଧାନ ଆର୍ଟିକେଲ 2ରେ ଯେଉଁ ଲେଖା ହେଇଛି ପାର୍ଲାମେଣ୍ଟ ପାଖରେ ପାୱାର ଅଛି ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ, କେମିତି ସ୍ଥାପନ ହେବ? ମନମୁଖୀ ତ ହେବନି। ଦେଖନ୍ତୁ, ପାର୍ଲାମେଣ୍ଟ କେତେଟା ଅଙ୍ଗ? ତାର ତିନିଟା ଅଙ୍ଗ, ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ପାର୍ଲାମେଣ୍ଟର ଆର୍ଟିକେଲ କେତେ କହିଥିଲି? 79। ରାଜ୍ୟସଭାରେ 80 କହିଥିଲି ଏବଂ ଲୋକସଭାରେ 81 କହିଥିଲି ଏବଂ ପ୍ରେସିଡେଣ୍ଟ ହେଉଛି ଆର୍ଟିକେଲ 52। ଏଇଟା 79, 80, 81। ଆର୍ଟିକେଲ ହେଉଛି 52 ହେଉଛି ପ୍ରେସିଡେଣ୍ଟ ପାଇଁ, ଆଗରୁ ବି କହିଥିଲି। ଧରାଯାଉ ଗୋଟେ ଆମର ହେଉଛି କଥା ପଡ଼ିଲା ବା ବିଲ୍ ପାସ୍ ହେବ ଯେ ସେଇ ଯେଉଁ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ହେଲେ କ'ଣ ହେଲା? ଲୋକସଭାରେ ପାସ୍ ହେବ, ରାଜ୍ୟରେ ପାସ୍ ହେବ, ପ୍ରେସିଡେଣ୍ଟ ସାଇନ୍ ମାରିବ, ତାପରେ ଆମର ଆଇନ ପରିଣତ ହେବ କି ନାହିଁ? ସବୁ ଜେନେରାଲି ବିଲ୍ ଗୁଡ଼ାକ ଲୋକସଭା, ରାଜ୍ୟସଭା ପାସ୍ ହେଇକି ରାଷ୍ଟ୍ରପତି ସାଇନ୍ କଲେ ହେଉଛି ଆଇନରେ ପରିଣତ ହୁଏ। ଏଇଠି ଗୋଟେ କଥା ଆମର କହୁଛି, ଯଦି ଆମର ହେଉଛି କ'ଣ ପାର୍ଲାମେଣ୍ଟ ଏକ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ଚାହୁଁଛି, ତାହେଲେ ପାର୍ଲାମେଣ୍ଟରେ, ତାମାନେ ଉଭୟ ପାର୍ଲାମେଣ୍ଟ ମାନେ ଉଭୟ ଗୃହରେ, ଲୋକସଭାରେ ଆଉ ରାଜ୍ୟସଭାରେ କେତେ ମାନେ କି ପ୍ରକାର ମାଜରିଟି ବା କି ପ୍ରକାର ହେଉଛି ସଂଖ୍ୟାଗରିଷ୍ଠତା ଦରକାର? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ବହୁତ ପିଲା କହିପାରିବେ ନାହିଁ, ମୁଁ ତ ଗ୍ୟାରେଣ୍ଟି ଦେଲି। ଯେଉଁ ପିଲାମାନେ ଡିପ୍ଲି ପଢ଼ିଥିବେ, ଯେମିତିକି ଏମ୍ ଲକ୍ଷ୍ମୀକାନ୍ତ ବୁକ୍ ଅଛି, ଓକେ, ଦେନ୍ ହେଉଛି ଆମର ଏସ୍ ଏସ୍ ପାଟିଲ ବୁକ୍ ଅଛି, ଓକେ, ଡି ଡି ବାସୁ ବୁକ୍ ଅଛି, ଏଇସବୁ ଡିପ୍ କଥା ଏଇଠି ଲେଖା ହେଇଛି। ତ ଯେକୌଣସି ବହିରେ ଏଗୁଡ଼ା ପାଇବେ ନାହିଁ। ତେଣୁ ଏଇଠି ମେନ୍ କଥା ହେଉଛି, ମନେ ରଖନ୍ତୁ, ମୋର କ୍ୱେଶ୍ଚନ୍ ହେଉଛି for establishment a new state in parliament, for established a new state in parliament, it's the parliament require what type of majority? ଯଦି ଆମର ହେଉଛି ସଂସଦରେ ବା ସଂସଦ ଦ୍ୱାରା ଏକ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ଯାଉଛି ବା ସ୍ଥାପନ କରିବ, ସେତେବେଳେ ପାର୍ଲାମେଣ୍ଟରେ ମାନେ ଏଇ ସଂସଦରେ କି ପ୍ରକାର ମାଜରିଟି ଦରକାର, କି ପ୍ରକାର ସଂଖ୍ୟା ଗରିଷ୍ଠତା ଦରକାର? ଅପସନ୍ ଦେଉଛି, ମୋତେ ଆନ୍ସର୍ ଦେବେ। ଦେଖନ୍ତୁ, ହୋମ୍ ଟାସ୍କ କେତେଟା ହେଲା? ଦୁଇଟା ହେଲା ହୋମ୍ ଟାସ୍କ। ହୋମ୍ ଟାସ୍କ ଦୁଇଟା ମୁଁ ଦେଲି। ଗୋଟେ ତ ଫାଷ୍ଟ ଦେଇଥିଲି କ'ଣ? ଏକ ନମ୍ବର ଦେଇଥିଲି କ'ଣ? ଏକ ନମ୍ବର ଦେଇଥିଲି ଯେ first state in India which demanded separate nation. ଏମିତି ଫାଷ୍ଟ ଷ୍ଟେଟ୍ ସେ କିଏ ଯିଏକି ଡିମାଣ୍ଡ କରୁଛି ସେପାରେଟ୍ ନେସନ୍ ପାଇଁ? Number 1 home task. Number 2 home task ଲେଖିବେ, ଆନ୍ସର୍ ଦେବେ ଯେତେବେଳେ କମେଣ୍ଟ ବକ୍ସରେ, ହୋମ୍ ଟାସ୍କ 1 ଏଟା, ହୋମ୍ ଟାସ୍କ 2 ଏଟା। ସେକେଣ୍ଡ କ୍ୱେଶ୍ଚନ୍ର ହୋମ୍ ଟାସ୍କ ହେଉଛି ବା ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, for establishment of new state in parliament, its parliament required what type of majority? Okay, ସେ କହୁଛି ଯେ for establish a new state in parliament, so the parliament required what type of majority? କି ପ୍ରକାର ମେଜରିଟି ରିକ୍ୱାର କରୁଛି ପାର୍ଲାମେଣ୍ଟ ଯଦି ଚାହୁଁଛି ଗୋଟେ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ, କି ପ୍ରକାର? ଅପସନ୍ ଦେଉଛି, ସିମ୍ପଲ୍ ମାଜରିଟି ଦରକାର, ନା ହେଉଛି ସ୍ପେଶିଆଲ ମାଜରିଟି ଦରକାର, ନା ହେଉଛି ଇଫେକ୍ଟିଭ୍ ମାଜରିଟି ଦରକାର, ନା ହେଉଛି ଏଇ ତିନିଟା ଥାଉ, ଗୋଟେ ହେଉଛି ସିମ୍ପଲ୍ ମାଜରିଟି, ନା ହେଉଛି ଇଫେକ୍ଟିଭ୍ ମାଜରିଟି, ନା ହେଉଛି ଆମର ସ୍ପେଶିଆଲ ମାଜରିଟି। କି ପ୍ରକାର ମାଜରିଟି ଦରକାର ହେଉଛି ଏଠି ବା ହେଉଛି ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ଆମ ସଂସଦରେ? ବୁଝିହେଲା କି ନାହିଁ? କନସେପ୍ଟ କ୍ଲିଅର ତ? ମୋତେ ଏଇଟା କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଓକେ, ତାପରେ ଯିବା ଆର୍ଟିକେଲ 3କୁ। ଆର୍ଟିକେଲ 3 ବି ପୁରା ଦମଦାର ଆର୍ଟିକେଲ। ଦେଖନ୍ତୁ, ସେଇ ଆର୍ଟିକେଲ କ'ଣ କହୁଛି? ପାର୍ଲିଆମେଣ୍ଟ ମେ ଚେଞ୍ଜ, କ'ଣ କହୁଛି? Parliament may change areas, boundaries and name of the state. Parliament ପାଖରେ ପାୱାର ଅଛି। ଦେଖନ୍ତୁ, ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି ଯେ କୌଣସି ରାଜ୍ୟକୁ, ଏନି ଷ୍ଟେଟ୍କୁ, ଓକେ, କୌଣସି ରାଜ୍ୟର କ'ଣ ହେବ, ତାର ଏରିଆଟାକୁ ସେ ସାନ କରିପାରିବ, ବଡ଼ କରିପାରିବ ବା ଚେଞ୍ଜ କରିପାରିବ। ବାଉଣ୍ଡ୍ରିଟାକୁ ମଧ୍ୟ ସେ ଚେଞ୍ଜ କରିପାରିବ। ଓକେ, ଏରିଆ ଆଣ୍ଡ ବାଉଣ୍ଡ୍ରିକୁ ଚେଞ୍ଜ କରିପାରିବ ଏବଂ ତାର ନାଁକୁ ମଧ୍ୟ ଚେଞ୍ଜ କରିପାରିବ। ଯେମିତିକି ଓଡ଼ିଶାରୁ ଓଡ଼ିଶା, ଓକେ, ନାଁ ଚେଞ୍ଜ ହେଇଛି। ଏମିତି ବିଭିନ୍ନ ରାଜ୍ୟର ନାଁ ଚେଞ୍ଜ ହେଇଛି। ବୁଝିହେଲା କି ନାହିଁ? ତ ଏମିତି ପାୱାର ଅଛି କାହା ପାଖରେ? ପାର୍ଲାମେଣ୍ଟ ପାଖରେ, ଯେ ସେ କୌଣସି ରାଜ୍ୟର ଏରିଆ ହେଉ କି ବାଉଣ୍ଡ୍ରି ହେଉ କି ନାଁକୁ ସେ ପରିବର୍ତ୍ତନ କରିପାରିବ। ଓକେ, ଲେଖନ୍ତୁ, Parliament may change areas, boundaries and name of the state under Article 3 of the Indian Constitutions. ବୁଝିହେଲା କି ନାହିଁ? କନସେପ୍ଟ କ୍ଲିଅର? ଏଇଟା ଆର୍ଟିକେଲ 3ରେ ଲେଖା ହେଇଛି। ଆର୍ଟିକେଲ 3ରେ ପୁରା ସଫା ସଫା ଲେଖା ହେଇଛି, Parliament may change areas, boundary and name of the states. Concept ବୁଝିହେଲା? ତେଣୁ ଆର୍ଟିକେଲ 1, 2, 3କୁ ଆମେ ଆଉଥରେ ଡେସ୍କ୍ରିପ୍ ମାନେ କ'ଣ ଆଉଥରେ ମନେ ପକାଇଦେବା। ଦେଖନ୍ତୁ, ଆର୍ଟିକେଲ 1 କ'ଣ କହୁଥିଲା? ଆର୍ଟିକେଲ 1 କହୁଥିଲା, India, that is Bharat, shall be the union of states. Bharat ହେଉଛି ଏକାଧିକ ରାଜ୍ୟମାନଙ୍କ ସମ୍ମିଶ୍ରଣ। ତା ଭିତରେ ମୁଁ ଡିପ୍ଲି କହିଛି, ଆଉ କହିବା ଦରକାର ନାହିଁ ବର୍ତ୍ତମାନ। ଆର୍ଟିକେଲ 2 କହୁଛି ଯେ Parliament may establish a new state in India. Parliament ହେଉଛି ଏଷ୍ଟାବ୍ଲିଶ କରିପାରିବ ଭାରତରେ ଗୋଟେ ନୂଆ ରାଜ୍ୟ। ଏବଂ ମୁଁ କ୍ୱେଶ୍ଚନ୍ ଦେଇଥିଲି ଯେ ପାର୍ଲାମେଣ୍ଟ ଗୋଟେ ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ହେଲେ ସଂସଦରେ କି ପ୍ରକାର ମାଜରିଟି ଥାଏ, ମାଜରିଟି ଦରକାର, ରିକ୍ୱାର୍ଡ଼ ହୋଇଥାଏ? ଏଇଟା ହୋମ୍ ଟାସ୍କ।
ଆର୍ଟିକଲ୍ 1ରେ ହୋମ୍ ଟାସ୍କ ଦେଲି କ'ଣ? ଆର୍ଟିକଲ୍ 1ରେ ହୋମ୍ ଟାସ୍କ ଦେଇଥିଲି ଯେ ଏମିତି କେଉଁ ଷ୍ଟେଟ୍ ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ ଯିଏକି ଡିମାଣ୍ଡ କରୁଥିଲା ସେପାରେଟ୍ ନେସନ୍। ଆର୍ଟିକଲ୍ 1ରେ କହିଥିଲି home task number 1, home task number 2 କହିଲି ଯେ ପାର୍ଲାମେଣ୍ଟରେ କେଉଁ ପ୍ରକାର ମାଜରିଟି ଦରକାର ହେଉଛି ନ୍ୟୁ ଷ୍ଟେଟ୍ ତିଆରି କରିବା ପାଇଁ ଇଣ୍ଡିଆରେ। ବୁଝିହେଲା କି ନାହିଁ? ତେଣୁ ଦୁଇଟା ଲେଖିଦେବେ ଆନ୍ସର୍, ହୋମ୍ ଟାସ୍କ 1 ଆନ୍ସର୍ ଏଇଟା, ହୋମ୍ ଟାସ୍କ 2 ଆନ୍ସର୍ ଏଇଟା। ବୁଝିହେଲା? ଯେଉଁ ପିଲାମାନେ ଆନ୍ସର୍ ଦେବେ ମୁଁ ଜାଣିବି ବହୁତ ଭଲ ପଢ଼ୁଛନ୍ତି। ଓକେ, ଭଲ ବ୍ରାଇଟ୍ ଫ୍ୟୁଚର୍ ଅଛି ସେମାନଙ୍କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ସରି, ନେକ୍ସଟ ଆର୍ଟିକଲ୍ ଯିବା, ଆର୍ଟିକଲ୍ 3। ଆର୍ଟିକଲ୍ 3 କ'ଣ କହିଲା? Parliament may change areas, boundaries, name of the state. Concept clear? ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଅଛି, ୱାନ୍ ଲାଇନର କ୍ୱେଶ୍ଚନ୍, ମୋତେ ତୁମେ ଆନ୍ସର୍ ଦିଅ। ଏଗା ତ ମୁଁ ଅଲରେଡ଼ି କହିଦେଇଛି, ମୋତେ ଖାଲି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ ଫାଷ୍ଟ ଏଇଟା କହୁଛି presently total article of our Indian constitution, presently total article of our constitution ବର୍ତ୍ତମାନ କେତେଟା ଆର୍ଟିକଲ୍ ଅଛି କୁହନ୍ତୁ, କମେଣ୍ଟ ଦିଅନ୍ତୁ, ମୁଁ କମେଣ୍ଟ ଦେଖୁଛି, କମେଣ୍ଟ ଦିଅନ୍ତୁ। ଆଉ ଯେଉଁ ପିଲାମାନେ ଲାଇଭ୍ ବା ଅର୍ଥାତ୍ ପ୍ରିମିୟର, ଲାଇଭ୍ ତ କୁହାଯାଇପାରିବ ନାହିଁ, ମୁଁ ଏବେ ଲାଇଭ୍ କରୁନାହିଁ, ମୁଁ ପ୍ରିମିୟର ସେଟ୍ କରିଦେଇଛି। ପ୍ରିମିୟର ମାନେ ଲାଇଭ୍ ଟାଇପ୍ରେ, premiere is a part of live. Okay, ତେଣୁ ପ୍ରିମିୟର ଫିକ୍ସ କରିଦେଇଛି। ଯେଉଁମାନେ ପ୍ରିମିୟର ଦେଖିପାରୁନାହାନ୍ତି, ଲାଇଭ୍ ଚାଟ୍ରେ ଆନ୍ସର୍ ଦେଇପାରୁନାହାନ୍ତି, ପ୍ରିମିୟରରେ ଆନ୍ସର୍ ଦେଇପାରୁନାହାନ୍ତି, ପରେ ରେକର୍ଡ଼େଡ଼ ଦେଖିଦେବେ, ରେକର୍ଡ଼ିଂ ଭିଡ଼ିଓ। ଓକେ, ତ presently total article of our Indian constitution କେତେଟା ଅଛି? 451ଟା ମୁଁ କହିଥିଲି ଟୋଟାଲ୍ ସମସ୍ତଙ୍କୁ ମିଶାଇକି। ସେକେଣ୍ଡ କ୍ୱେଶ୍ଚନ୍ କହୁଛି presently total scheduled of our constitution, ବର୍ତ୍ତମାନ ଟୋଟାଲ୍ ସିଡ୍ୟୁଲ୍ଡ କେତେଟା ହେଉଛି, ସିଡ୍ୟୁଲ୍ଡ ବା ଅନୁସୂଚୀ ଆମର ଅଛି ହେଉଛି କନଷ୍ଟିଟ୍ୟୁସନ୍। ପ୍ରେଜେଣ୍ଟଲି କଥା ପଡ଼ିଛି, ଆଗରୁ ମୁଁ କହିନି, ପ୍ରେଜେଣ୍ଟଲି ଜଲ୍ଦି କହିବେ। Then presently total parts of our Indian constitution, presently total parts of our Indian constitution କେତେଟା ପାର୍ଟ ଅଛି କୁହନ୍ତୁ। ଏବଂ ଆଉ ଗୋଟେ ନୂଆ କ୍ୱେଶ୍ଚନ୍, ଏଟ୍ ପ୍ରେଜେଣ୍ଟ ବର୍ତ୍ତମାନ ସୁଦ୍ଧା total amendment of our constitution, କେତେଥର ସମ୍ବିଧାନ ସଂଶୋଧନ ହୋଇଛି, ଟୋଟାଲ୍ ଆମେଣ୍ଡମେଣ୍ଟ କେତେଥର ହେଇଛି? ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି ଯେ ପ୍ରେଜେଣ୍ଟଲି ଟୋଟାଲ୍ ଆର୍ଟିକଲ୍ ଅଛି 451ଟି, ପ୍ରେଜେଣ୍ଟଲି ଟୋଟାଲ୍ ସିଡ୍ୟୁଲ୍ଡ ଅଛି 12 ସିଡ୍ୟୁଲ୍ଡ, ଏବଂ ପ୍ରେଜେଣ୍ଟଲି ଟୋଟାଲ୍ ପାର୍ଟସ୍ ହେଉଛି 25 ପାର୍ଟ, ଏବଂ ଟୋଟାଲ୍ ଯଦି ଦେଖିବା ହେଉଛି ଆମେଣ୍ଡମେଣ୍ଟ କେତେଥର ହେଇଛି ଏଇଟା କୁହନ୍ତୁ। ଟୋଟାଲ୍ ଗୁଗୁଲ୍ ମୁଗୁଲ୍ ଦେଖିବେନି, ଏବେ ଇମିଡ଼ିଏଟଲି କୁହନ୍ତୁ। At present total amendment of our constitution ହେଉଛି 104, 104, 104 ହେଉଛି ଆମେଣ୍ଡମେଣ୍ଟ ହେଇଛି। ତ ଏହା ଥିଲା ପୁରା କନସେପ୍ଟ ବାଲା କ୍ୱେଶ୍ଚନ୍, ସେଟାକି ଆର୍ଟିକଲ୍ 1, ଆର୍ଟିକଲ୍ 2, ଆର୍ଟିକଲ୍ 3। ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଯେଉଁ ଟାଇପ୍ରେ କ୍ୱେଶ୍ଚନ୍ ପଚାରନ୍ତୁ ଆର୍ଟିକଲ୍ 1, 2, 3 ବିଷୟରେ, କେବେ ବି ରଙ୍ଗ ହେବା ଦରକାର ନାହିଁ। ତ ଅପମାନ କରିବେନି କେବେ, ମୋତେ ଅପମାନ କେବେ କରିବନି। ଯେ ହେଉଛି ବାପା ପଚାରନ୍ତି କି ମା ପଚାରନ୍ତି କି କୌଣସି ମିଟିଂ କି କେଉଁଠି ଗୋଟେ ବସିଥାଉ, ଯଦି ଆର୍ଟିକଲ୍ 1, 2, 3 ବା ହେଉଛି ଏଇ ଯେଉଁ ପାର୍ଟସ୍ ଆର୍ଟିକଲ୍ ଦେନ୍ ହେଉଛି ସିଡ୍ୟୁଲ୍ ବିଷୟରେ କୌଣସି କ୍ୱେଶ୍ଚନ୍ ଅଛି, ଅପମାନ ହେବା ଦରକାର ନାହିଁ ବା ଅପମାନର ଆବଶ୍ୟକ ନାହିଁ। ଭଲସେ ପଢ଼ନ୍ତୁ, ଆନ୍ସର୍ କରନ୍ତୁ ଏବଂ ନୋଟ୍ କରନ୍ତୁ, ଇଜିଲି ହେଇଯିବ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆସିବା କାଲି, ଆସନ୍ତାକାଲି MCQ series ନେଇକି ପଲିଟି ଉପରେ। ଓକେ, ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ହଜାରେ ଯାଉ ଲାଇକ୍ ମାନେ ମୋତେ ବୋଧେ ଭଲ ଲାଗୁନାହିଁ ତାଙ୍କୁ। ଓକେ, ଭଲ ଲାଗୁନାହିଁ। ଯଦି ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।